WWSY ଧାରା ଆଜି 13 ସେପ୍ଟେମ୍ବର, 13 ନଭେମ୍ବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପହାର। ଦେଖନ୍ତୁ ଟିକେ ଏ ଭିଡ଼ିଓଟା ମନ ଦେଇକି। ଏଇଟା ମୋ ଘର, ଦେଖି ନିଅନ୍ତୁ ଟିକେ। ଛୋଟିଆ ଘର, ଆଉ କ'ଣ କରିବା। ବର୍ଷା ଦିନେ ବହୁତ ହଇରାଣ ହେଉଥିଲି ଏ ଛୋଟ ଘରେ, ପାଣି ପଡ଼ୁଥିଲା ଭିତରେ। ପକ୍କା ଘରେ ରହିବା ପାଇଁ ବୟସ ହେଇନି ଆମର, ମାତ୍ର 50 ବର୍ଷ ହେଇଛି। ଏଇ ଛିଟାବାଡ଼ ଘରେ ରହିଛି ଆଉ, ବୁଝିପାରିଲେ ତ? ତ ମୋ ଭଳି ଆପଣମାନଙ୍କ ଭିତରେ ବି ବହୁତ ରହିଥିବେ। ସେଇଥିପାଇଁ ଧାରାର ଜନ୍ମ ହେଲା। ହାଇ ରୋଡ଼ ଉପରେ ରହିବେ ସମସ୍ତେ, ରାଜମହଲ ଘର ଦିଆଯିବ ସମସ୍ତଙ୍କୁ, ଠିକ୍ ଅଛି। ତ ଟପିକ୍ଟା ଆଜି ଶୁଣି ନିଅନ୍ତୁ। ଏ ଯେଉଁ ଜନ୍ମ ମୃତ୍ୟୁର ବ୍ୟବସ୍ଥା ଗୋଟେ ରହିଛି ସବୁବେଳେ। ଧରନ୍ତୁ ଏତିକି ଲୋକ ରହିଛନ୍ତି ଦେଶରେ, ଏତିକି ଲୋକ ରହିଛନ୍ତି, ଆଉ ତାଙ୍କ ପାଇଁ ଭଣ୍ଡାର ଘର ଏଇଟା, ରାଜନୀତି ଭଣ୍ଡାରରେ ଜିନିଷ ଏତିକି ରହିଛି। ଏତିକି ଜିନିଷକୁ ଏତିକି ଲୋକ ଖାଇବେ ବା ବ୍ୟବହାର କରିବେ। ସେଇଥିପାଇଁ ଜନ୍ମ ମୃତ୍ୟୁ, କାହାର କେତେବେଳେ ଜନ୍ମ ମୃତ୍ୟୁ ହେଉଛି ତାର କିଛି ଠିକ୍ ଠିକଣା ନାହିଁ। ମାନେ ଧରନ୍ତୁ ଏଠି ଗୋଟେ ଭାଗ ଲୋକଙ୍କୁ ମରାଗଲା, ତାହେଲେ ଏଇଟା ଗୋଟେ ଭାଗ ବଳକା ହେଇଯିବ, ବୁଝିପାରିଲେ ନା? ଏତିକି ଜିନିଷ ରହିଛି ନା, ଆଉ ଟିକେ ଉପରକୁ ଟେକିଯିବ। ଗୋଟେ ଭାଗ ଲୋକ ମରିଗଲେ ଏଇଟା ଆଉ ଟିକେ ଉପରକୁ ଟେକିଗଲା। ଦୁଇଟା ଭାଗ ଲୋକ ମରିଗଲେ ଏଇ ଷ୍ଟକ୍ଟା ଏଠିକି ପଳେଇ ଆସିଲା, ବୁଝିଲେ? ତିନିଟା ଲୋକ ଭାଗ ମରିଗଲେ ଷ୍ଟକ୍ଟା ଏଠିକି ପଳେଇ ଆସିଲା, ବୁଝିପାରିଲେ ନା? ଚାରିଟା ସାରା ଭାଗ ମରିଗଲେ ଷ୍ଟକ୍ଟା ପଳେଇ ଆସିବ ଏଠିକି, ବୁଝିପାରିଲେ ନା? ସେଇଥିପାଇଁ ଗୋଟେ ମଣିଷ ମରିବା ମାନେ ଯେତେବେଳେ ସେତେବେଳେ ମଣିଷ ମରିଯାଉଛନ୍ତି। କ'ଣ ପାଇଁ ମରୁଛନ୍ତି ନା, ତାର ପାଠଟା ହେଉଛି ଏଠି। ଏଇ ଯେଉଁ ଷ୍ଟକ୍ ଘରେ ଜିନିଷ ଯେତିକି, ଲୋକ ସଂଖ୍ୟା ବହୁତ ହେଇଯାଉଛନ୍ତି, ତେଣୁ ତାଙ୍କୁ କମ୍ କରାହେଉଛି। ଏମାନଙ୍କ ଭିତରୁ କାହାକୁ କେତେବେଳେ ମରାଯାଉଛି ତା ଠିକ୍ ନାହିଁ। ଏଇ ଗତକାଲି ଆମ ଗାଁରେ ଜଣେ ମରିଗଲା, ବୟସ ତାର 55 ଭିତରେ ହେବ। ତାକୁ କାହାକୁ ରୋଗ ଦେଇକି ମରାଯାଉଛି, କାହାକୁ ଆକ୍ସିଡେଣ୍ଟ କରିକି ମରାଯାଉଛି, କାହାକୁ ଛୁରୀ ଭୁଜାଲି ବନ୍ଧୁକରେ ମରାଯାଉଛି, କାହାକୁ ପିଟି ପିଟି ମରାଯାଉଛି, କାହାକୁ ଆତ୍ମହତ୍ୟାରେ ମରାଯାଉଛି। ସବୁ ମରାରେ ସବୁ ଯାଆନ୍ତି, ବୁଝିପାରିଲେ ନା? ଆପେ ମରିବା ବହୁତ କମ୍। ସାପ କାମୁଡ଼ା କିମ୍ବା ବଜ୍ରପାତ ଏଗୁଡ଼ାକ ହେଲା ଆପେ ମରିବା, ନହେଲେ ସବୁ ପ୍ରାୟ ମରାରେ ମରିଥାନ୍ତି। ତ ସେଇଥିପାଇଁ ଆମ ଧାରାଟା ବାହାରିଲା, ମରାମରି ସିଷ୍ଟମ୍ ଟୋଟାଲ୍ ବନ୍ଦ ହେବ, ବୁଝିପାରିଲେ ନା? ମରାମରି ସିଷ୍ଟମ୍ ବନ୍ଦ ହେବ, ନୂଆ ଢଙ୍ଗ, ମଣିଷ ବଞ୍ଚିବ ନୂଆ ଢଙ୍ଗରେ। ପରମାୟୁ ଆମର ପୁରା 100 ରହିବ। ପରମାୟୁ ଆମେ 100 ଟାର୍ଗେଟ୍ କରିଛେ, ବୁଝିଲେ ନା? ତାପରେ ଦେଖିବା କ'ଣ ହେଉଛି। ଆମର ଯେଉଁ ଧାରା ହୋଟେଲ ଚାଲୁ ହେବ, ଧାରା ଟଙ୍କା ଚାଲୁ ହେବ, ମଣିଷ ମରିବା କଥା ପୁରା ଭୁଲିଯିବ। ତ ଆମର ଗୋଦାମ ଘର, ଆମର ଧାରା ଭଣ୍ଡାର ସବୁବେଳେ ଏରକମ ଫୁଲ୍ ଥିବ, ସବୁବେଳେ ଫୁଲ୍। ରାଜନୀତି ଭଣ୍ଡାର ଦେଖନ୍ତୁ ଖାଣ୍ଡିଆ ନା, ଆମର ସବୁବେଳେ ଫୁଲ୍ ଥିବ। ତ ଜଣ ମରିବାଟା ଆମର 100 ବର୍ଷର ଧରନ୍ତୁ ଜଣେ ମରିବ, ଆମର ଜନ୍ମଟାକୁ ଅଲଗା ପ୍ରକାର କରାଯିବ। ଏଇ ମଣିଷ ପାଖରୁ ପିଲା ଜନ୍ମ ମାନେ ଡାଇରେକ୍ଟ ପିଲା ଜନ୍ମ ନିଷେଧ। ଆମର ମେଡ଼ିକାଲ ସାଇନ୍ସ ପିଲା ଦେବ। ମଣିଷ ଖାଲି ସେକ୍ସ କରିବ ଯାହା, କିନ୍ତୁ ପିଲା ଜନ୍ମ ନିଷେଧ।
ବେତାଳିଆ ପିଲା ଜନ୍ମ ହେଉଛନ୍ତି, ଆଉ ମାନେ ଅଧିକ ସଂଖ୍ୟାରେ ହେଇଯାଉଛୁ, ବୁଝିପାରିଲେ ନା? ଆମର କାଲକୁଲେସନ୍ ଅନୁସାରେ ପିଲା ଜନ୍ମ ହେବ। ପରିବାର ତିଆରି ଯେଉଁ କରାହେଇଛି, ପରିବାରକୁ ଟଙ୍କା ଦରକାର। କେତେ ଜଣଙ୍କୁ ଟଙ୍କା ଦରକାର? ପରିବାରର ସମସ୍ତଙ୍କ, ସବୁ ସଦସ୍ୟଙ୍କୁ ଟଙ୍କା ଦରକାର। ତ ଆମର ଜାତି ଶ୍ରେଷ୍ଠ ହେଲେ କିଏ? ବ୍ରାହ୍ମଣମାନେ ହେଲେ ଜାତି ଶ୍ରେଷ୍ଠ। ଜାତି ଶ୍ରେଷ୍ଠ ଟଙ୍କା ପୁରା ଧରିକି ଆସିକି ପହଞ୍ଚିଯିବ ପରିବାର ଭିତରେ। ଆଉ ଧରନ୍ତୁ 6 ଜଣ ସଦସ୍ୟ ପରିବାରର, ସେ କହିବ ତମେ ଏଇ 4 ଜଣ ବାଣ୍ଟିକି ନିଅ, ସେ 2 ଜଣଙ୍କୁ ମାରିଦିଅ। ତ ସେ 4 ଜଣ ସେୟା କରିବେ ନା କରିବେନି କୁହନ୍ତୁ? ତ ପରିବାର ହେଉଛି ଏଇ ଅସୁବିଧା। ମାଲିକ ଆଣିକି ଟଙ୍କା ପହଞ୍ଚେଇ ଦେବ, ଟଙ୍କା ଆଣିକି ଢାଳି ଦେଇଯିବ, ଯେ କହିବ ତାକୁ ମାରିଦିଅ, ସେ ମାରିଦେବେ। ସେଇଥିପାଇଁ ଆମର ଅଲ୍ ଆର୍ ସିଙ୍ଗଲ, ପରିବାର ନିଷେଧ, ପରିବାର ସିଷ୍ଟମ୍ ନାହିଁ। ଅଲ୍ ଆର୍ ସିଙ୍ଗଲ, ସମସ୍ତଙ୍କ ଦାୟିତ୍ୱ ଧାରା ବହନ କରିବ, ବୁଝିପାରିଲେ ନା? ସମସ୍ତଙ୍କର ଦାୟିତ୍ୱ ଧାରା ବହନ କରିବ। ତ ଆଉ ବାହାଘର ସିଷ୍ଟମ୍ ନାହିଁ ଆମର, କେବଳ ସେକ୍ସ କରିବେ ଯାହା, ସେ ସେକ୍ସ କରିବେ, ବାହାଘର ବି ସିଷ୍ଟମ୍ କଲେ ବି ହେବ, ବୁଝିପାରିଲେ ନା? କିନ୍ତୁ ସିଙ୍ଗଲ ୟୁଜ୍, ସମସ୍ତେ ସିଙ୍ଗଲ ୟୁଜ୍। ଆଚ୍ଛା, ତ ଆମର ଏଇ ଯେଉଁ ଯିଏ ବିବାହ କରିବ ତାକୁ ତ ଜୀବନ ସାରା ଖାଦ୍ୟ ଦରକାର। ତ ଜୀବନ ସାରା ଖାଦ୍ୟ ନାହିଁ, ଜୀବନ ସାରା ଚାରିଥର ଖାଦ୍ୟ ଦରକାର, ସକାଳ, ଦ୍ୱିପହରେ, ସଞ୍ଜବେଳେ, ରାତିର ଚାରିଥର ଖାଦ୍ୟ ଦରକାର, ଆଉ ସମସ୍ତଙ୍କୁ ଦରକାର। କିନ୍ତୁ ବର୍ତ୍ତମାନ ସମୟରେ କିଏ 2 ଥର ଖାଉଛୁ, କିଏ 3 ଥର ଖାଉଛୁ, କିଏ ବି 4 ଥର ଖାଉଛୁ, କିଏ ବି ଥରେ ଖାଉଛୁ ବର୍ତ୍ତମାନ ସିଷ୍ଟମରେ। କିନ୍ତୁ ଧାରା ସିଷ୍ଟମ ଚାଲିଲେ ସମସ୍ତେ ଚାରିଥର ଖାଇବେ ଜୀବନ ସାରା। ଆମର ଧାରା ହୋଟେଲ ହେଇଯିବ, ଧାରା ହୋଟେଲ ମାଗଣାରେ ଖାଇବେ ଚାରିଥର, ପରିବାରର ସମସ୍ତେ ଜୀବନ ସାରା ଖାଇବେ। ଆଚ୍ଛା, ଆମର ତ ଧାରାର ଭଣ୍ଡାର ସବୁବେଳେ ଭର୍ତ୍ତି ରହିବା ପାଇଁ ତାର ପ୍ଲାନ୍ କରା ସରିଛି ଅଲରେଡ଼ି। ଆପଣମାନେ ଖାଲି ଠୁଳ ହୁଅନ୍ତୁ ଧାରା ପାଖରେ, ଧାରା ଚାଲୁ କରାଯିବ। ଧାରାକୁ ରାଷ୍ଟ୍ରପତି କରନ୍ତୁ, ଧାରା ଚାଲୁ ହେବ, ଧାରା ଟଙ୍କା ଚାଲୁ ହେବ, ଧାରା ହୋଟେଲ ଚାଲୁ ହେବ, ଆଉ ଧାରା ହାଇରୋଡ଼ ଉପରେ ଘର ତିଆରି ଆରମ୍ଭ ହେବ, ବୁଝିଲେ ନା? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନ ଶୈଳୀ। ଜୟ ଧାରା।